ନମସ୍କାର, ଜୟ ଜଗନ୍ନାଥ। ଖବର ଲାଇଭକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଜଗତସିଂହପୁର ଜିଲ୍ଲା ଅରଣା ପଞ୍ଚାୟତ ଅଧୀନସ୍ଥ ଗୋଠପଦା ଗ୍ରାମ ମା ଦକ୍ଷିଣେଶ୍ୱରୀ ବରୁଣେଇ ମାଙ୍କ ପୀଠର ଏ ଦୃଶ୍ୟ। ଗୋଠପଦା ଗ୍ରାମବାସୀର ୟୁଥ୍ କ୍ଲବର ପିଲାମାନେ ଏ କାର୍ଯ୍ୟକ୍ରମଟି ଆୟୋଜନ କରିଥିଲେ। ଛୋଟ ଛୋଟ ପିଲାମାନଙ୍କ ନୃତ୍ୟ ସଙ୍ଗୀତ ମାଧ୍ୟମରେ ଗ୍ରାମବାସୀଙ୍କୁ ଆନନ୍ଦିତ କଲେ। ପ୍ରଥମ କରି ଗୋଠପଦା ଗ୍ରାମରେ ପୂର୍ଣ୍ଣିମାରେ କାର୍ତ୍ତିକ ମହୋତ୍ସବ ବହୁ ଆଡ଼ମ୍ବରରେ ପାଳନ ହୋଇଯାଇଛି। ଗ୍ରାମବାସୀ ଏହାକୁ ପ୍ରଶଂସା କରୁଛନ୍ତି, ବହୁତ ଉପଭୋଗ କଲେ। ବହୁତ ଛୋଟ ଛୋଟ ପିଲାମାନେ ଓଡ଼ିଶୀ ନୃତ୍ୟ, ସାଂସ୍କୃତିକ ଗୀତ ସବୁ ପ୍ରଦର୍ଶନ କଲେ। ଇତିମଧ୍ୟରେ ଆଜିର ମୁଖ୍ୟ ଆକର୍ଷଣ ଥିଲା ପ୍ରୋଗ୍ରାମରେ ଯିଏ ଅତିଥି ହେଇକି ଆସିଥିଲେ, ସିଏ ହେଉଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁନାମ ଧନ୍ୟ କଳାକାର ମିଟୁ ମିଥୁନ ନାମରେ ନାମିତ। ସେ ତାଙ୍କ ବହୁମୂଲ୍ୟ ସମୟ ଦେଇ ଏଠାରେ ପହଞ୍ଚିଥିଲେ ଆଉ ସେ ଆସିଲା ପରେ ଉତ୍ସବରେ ଚାର ଚାନ୍ଦ ଲାଗିଯାଇଥିଲା। ତାଙ୍କର ବିଭିନ୍ନ ଡାଇଲଗ୍ ଦର୍ଶକଙ୍କ ମନମୁଗ୍ଧ କରିଥିଲା ଏବଂ ଛୋଟ ଛୋଟ ପିଲାମାନଙ୍କ ସହିତ ସେ ନୃତ୍ୟ ମଧ୍ୟ କରିଥିଲେ, ଯାହା ତାଙ୍କର ସ୍ନେହ ମମତା ଏଠି ବାଣ୍ଟିଥିଲେ। ସମସ୍ତଙ୍କ ସହ ମିଶିଥିଲେ, ଫଟୋ ଉଠାଇଥିଲେ ଏବଂ ୟୁଥ୍ କ୍ଲବ୍ର ପିଲାମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ଆସନ୍ତା ବର୍ଷ ଆହୁରି ଧୁମଧାମରେ ହେବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ସାଧାରଣତଃ କାର୍ତ୍ତିକ ମାସରେ ସବୁ ହିନ୍ଦୁ ପ୍ରେମୀ, ସନାତନ ପ୍ରେମୀ ମାନଙ୍କ ପାଇଁ ଏ ଯେଉଁ ପରମ୍ପରାର ପର୍ବ, ଧର୍ମର ମାସ, ମାସ ସାରା ନିରାମିଷ ରହି ଧର୍ମ କରନ୍ତି। ଏହି ପୂର୍ଣ୍ଣିମା ଦିନ ସକାଳୁ ଡଙ୍ଗା ଭସାନ୍ତି, ଯାହାକି ଆମ ପରମ୍ପରାରେ ବୋଇତ ମଧ୍ୟ ବନ୍ଦାଣ କରାଯାଏ। ବିଭିନ୍ନ ସ୍ଥାନରେ ସେ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୁଏ। ଏହି ଉପଲକ୍ଷେ ଏ ପୂର୍ଣ୍ଣମୀ ତିଥିରେ ଏଇ ଯେଉଁ ଉତ୍ସବଟି କଲେ, ପ୍ରଥମ କରି ବହୁତ ସୁନ୍ଦର ଆୟୋଜନ କରିଥିଲେ, ପିଲାମାନେ ଉତ୍ସାହିତ ଥିଲେ। ଏ ଦୃଶ୍ୟ ଆମେ ଆପଣଙ୍କୁ ସିଧାସଳଖ ଖବର ଲାଇଫ୍ରେ ଦେଖାଉଛୁ। ଏସବୁ ୟୁଥ୍ କ୍ଲବ୍ର ପିଲାମାନେ ଆଉ ମୁଖ୍ୟ ଆକର୍ଷଣ ଥିଲା ମିଟୁ ମିଥୁନ ଭାଇଙ୍କର ଜବରଦସ୍ତ ଡ୍ୟାନ୍ସ କୁନି କୁନି ପିଲାମାନଙ୍କୁ ନେଇ। ଜଗତସିଂହପୁରରୁ ସଞ୍ଜିତ ଦାସଙ୍କ ରିପୋର୍ଟ, ଖବର ଲାଇଭ୍।
ଦକ୍ଷିଣେଶ୍ୱରୀ ବରୁଣେଇଙ୍କ ପ୍ରାଙ୍ଗଣରେ ଗୋଠପଦା ଗ୍ରାମର ଯୋଉ ରାହାସ ପୂଜା ଉପଲକ୍ଷେ ରାହାସ ପୂର୍ଣ୍ଣିମାରେ ଏଇ ଯୋଉ କାର୍ଯ୍ୟକ୍ରମଟି ରଖିଥିଲେ କୁନି କୁନି ପିଲାମାନଙ୍କ ପାଇଁ, ଆପଣ ଏଠାରେ ଯୋଗ ଦେଲେ ଆଉ ଭରପୁର ଆନନ୍ଦ ନେଲେ ଆଉ ଗ୍ରାମବାସୀଙ୍କୁ ଆନନ୍ଦିତ କଲେ। କିପରି ଅନୁଭୂତି, କଣ କହିବେ?
ମୁଁ ଗୋଟେ କଥା କହିବି, ଗୋଠପଦା ୟୁଥ୍ କ୍ଲବ ଯୋଉ ଆଜି ମତେ ଡାକିଥିଲେ, ନିମନ୍ତ୍ରଣ କରିଥିଲେ ଏବଂ ମୋ ସାନ ଭାଇ ଆନନ୍ଦ ମତେ କହିଲା, ନାଇଁ, ଆପଣଙ୍କୁ ଆସିବାକୁ ପଡିବ। ଇଏ ମୋ ସାନ ଭାଇ ଡାକିଥିଲା, ମୁଁ ଆସି ପହଞ୍ଚିଲି। କିନ୍ତୁ ଏଠି ଅଜସ୍ର ଭଲ ପାଇବା, ପ୍ରେମ ଯୋଉ ମିଳିଲା, ଯୋଉ ଭଲ ପାଇବା ମିଳିଲା, ସେ ଭଲ ପାଇବା ମୁଁ ବହୁତ ବଡ ଷ୍ଟେଜରେ ପାଇନି। ଆଉ ଏତିକି କହିବି, ଏ ବର୍ଷଠୁ ଯୋଉ ଆରମ୍ଭ ହେଲା ଏ କଥା, ନିହାତି ଆ ପରେ ଶାରଳା ମାଙ୍କ ନିର୍ଦ୍ଦେଶରେ, ଜଗନ୍ନାଥଙ୍କ ଆଶୀର୍ବାଦରେ ସବୁ ବର୍ଷ ଚାଲିବ। ଆଉ ଛୋଟ ପିଲାମାନେ ଯୋଉ ନାଚିଲେ ଆଜି, ମାନେ ବିଶ୍ୱାସ କରିବେନି, ଚାର ଚାନ୍ଦ ଲାଗିଗଲା। ମୁଁ ମିଟୁ ମିଥୁନ କହୁଛି, ଏମିତି ଯଦି ପ୍ରୋତ୍ସାହନ ମିଳିବ, ଏମାନେ ବହୁତ ଆଗକୁ ଯିବେ। ଆମକୁ ପ୍ରୋତ୍ସାହନ ନଥିଲା ବୋଲି 25 ବର୍ଷ ଲାଗିଗଲା କଳାକାର ହବା ପାଇଁ। କିନ୍ତୁ ଏ ପିଲା ଯୋଉ ନାଚିଛନ୍ତି, ସେଗୁଡା ଦେଖିଲେ ଆପଣ ଭିଡିଓରେ ଜାଣିପାରିବେ। ଆଉ ଏତିକି କହିବି, ଏ ମାଟି ହେଲା ଶାରଳା ମାଟି, ଶାରଳା ମଣ୍ଡଳ। ଏଠି ଯୋଉଠି ଟେକା ପକେଇବେ, ସେଠି କଳାକାର ବାହାରିବ। ଏବଂ ମୁଁ ଆଜି ବହୁତ ଖୁସି ଏବଂ ଧନ୍ୟବାଦ ଦେବି ଯେ ଏଇ ଗୋଠପଦା ଯୋଉ ସଂଘ, ସବୁ ଭାଇମାନେ ମତେ ସପୋର୍ଟ କରିଛନ୍ତି ଏବଂ ମୋ ମାଟି ବୋଲି ମୁଁ ମାଟିର ସମ୍ମାନ ରଖି ଆସିକି ତାଙ୍କ ସାଙ୍ଗରେ ନାଚିଲି ଆଉ ଭଲ ଲାଗିଲା। ଧନ୍ୟବାଦ।